ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭଙ୍ଗାଗଲା ବିଜୁ ପକାଘର। ଗଜପତି ଜିଲ୍ଲା ନୂଆଗଡ଼ ସଦର ମହକୁମାଠାରେ ନୂତନ ଭାବେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ସେଠାରେ ରହିଥିବା ବିଜୁ ପକାଘରକୁ ଉଚ୍ଛେଦ କରିଛି ପ୍ରଶାସନ। ବର୍ତ୍ତମାନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ସରକାରୀ ଜମିରେ ଦୀର୍ଘ ବର୍ଷ ଧରି 14 ଗରିବ ପରିବାର କୁଡ଼ିଆ ଘର କରି ରହିଆସୁଥିଲେ। ଏହା ମଧ୍ୟରେ ଗୋଟିଏ ବିଜୁ ପକାଘର ରହିଥିଲା। ସେ ଜମିକୁ ବସଷ୍ଟାଣ୍ଡ ନିର୍ମାଣ ଅର୍ଥେ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ କରି 2021 ମସିହା ମାର୍ଚ୍ଚ 17 ତାରିଖରେ ରହୁଥିବା ପରିବାରକୁ ଉଚ୍ଛେଦ କରାଯାଇଥିଲା। 14 ପରିବାର ମଧ୍ୟରୁ 13 ପରିବାରକୁ ଉଚ୍ଛେଦ କରାଯାଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ବିଜୁ ପକ୍କା ଘରକୁ ଉଚ୍ଛେଦ କରା ନଯାଇ ଶେଷରେ ତହସିଲ ପ୍ରଶାସନ ଏହାକୁ ସିଲ୍ କରିଦେଇଥିଲେ। ତେବେ ସୂଚନା ପ୍ରକାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର କୁରେଶ ଚନ୍ଦ୍ର ଜାନି, ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହାଂସଦା, ଖଜୁରୀପଦା ଫାଣ୍ଡି ଅଧିକାରୀ ଡି ଗଜପତି ଦୋରା ସବୁବେଳେ ଉପସ୍ଥିତ ରହି ଉକ୍ତ ବିଜୁ ପକ୍କା ଘରଟିକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା। ଗଜପତି ଜିଲ୍ଲାରୁ ଆମ ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚରଙ୍କ ରିପୋର୍ଟ, ପ୍ରୟାଗ ଖବର।